କରୋନା ଭାଇରସ ପାଇଁ ସବୁକିଛି ଠପ୍ ହୋଇଯାଇଥିବା ବେଳେ ଏବେ ସୁଧୁରୁଛି ପରିସ୍ଥିତି। ଅନେକ ଯନ୍ତ୍ରଣା ସହିସାରିଛନ୍ତି ଲୋକେ। ଏଣିକି ଆଗକୁ ଆଉ ଅସୁବିଧା ହେବ ନାହିଁ। ରାଜ୍ୟରେ 28 ମେରୁ ଗଡ଼ିବ ସମସ୍ତ ଘରୋଇ ବସ୍। ଆସନ୍ତାକାଲିଠାରୁ ରାଜ୍ୟରେ ଘରୋଇ ବସ୍ ଗଡ଼ିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଏନେଇ ଘରୋଇ ମାଲିକ ସଂଘ ସହ ଆଲୋଚନା କରାଯାଇଥିଲା। ବୈଠକରେ 28 ମେରୁ ବସ୍ ଚଳାଚଳ କରିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଭାଇରସର ପ୍ରକୋପ କମି ନାହିଁ, ଏବେ ବି ସଚେତନ ରହିବାକୁ ପଡ଼ିବ। ତେଣୁ ଡ୍ରାଇଭର ଓ ଯାତ୍ରୀମାନଙ୍କର ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ ସରକାର ଟ୍ୟାକ୍ସ ନେଇ ପ୍ରଥମେ ନିଷ୍ପତ୍ତି ନେବେ। ଓଡ଼ିଶାରେ 14,000 ବସ୍ ରହିଛି, 8,000 ମାଲିକ ଅଛନ୍ତି। 60,000 ବସ୍ କର୍ମଚାରୀଙ୍କ ପାଇଁ ବୀମା ଓ ବ୍ୟାଙ୍କ ଋଣ 6 ମାସ ପାଇଁ ଛାଡ଼ କରାଯାଉ। ଏନେଇ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଚିଠି ବି ଲେଖିବେ ବୋଲି ଘରୋଇ ବସ୍ ସଂଘର ସାଧାରଣ ସମ୍ପାଦକ ସୂଚନା ଦେଇଛନ୍ତି। କରୋନା ଭାଇରସ ପାଇଁ ଗତ ମାର୍ଚ୍ଚ 25 ତାରିଖ ଠାରୁ ରାଜ୍ୟରେ ସାଧାରଣ ପରିବହନ ସେବା ପ୍ରଭାବିତ ହୋଇଥିଲା। ରାଜ୍ୟ ସରକାର କୋଭିଡ-19 ଗାଇଡଲାଇନ୍ ଅନୁସାରେ ଯଦିଓ ପରିବହନ ସେବା ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି, ତଥାପି ଘରୋଇ ବସ୍ ମାଲିକମାନେ ଏହାକୁ ନେଇ କିଛି ଦାବି ଉଠାଇଥିଲେ। ଏସବୁ ଦାବିକୁ ନଜରରେ ରଖି ପ୍ରଥମେ ଲୋକଙ୍କୁ ପରିବହନ ସେବା ଯୋଗାଇ ଦେବା ନେଇ ନିଷ୍ପତ୍ତି ହୋଇଛି। 28 ତାରିଖ ମାନେ ଆସନ୍ତାକାଲିଠାରୁ ପୁଣି ସବୁ ବସ୍ ଚଳାଚଳ କରିବ। ରାଜ୍ୟ ଭିତରେ ବସ୍ ଚାଲିବ। ଗୋଟିଏ ସହରରୁ ଅନ୍ୟ ସହରକୁ ଆପଣ ଯାତ୍ରା କରିପାରିବେ। ହଁ, ମୁହଁରେ ମାସ୍କ ଓ ପାଖରେ ସାନିଟାଇଜର ରଖିବା ବାଧ୍ୟତାମୂଳକ। କେହି ବସ୍ରେ ଠିଆ ହେବେ ନାହିଁ। ସିଟ୍ରେ ବସି ଯାତ୍ରା କରିବେ ଯାତ୍ରୀ। ଥଣ୍ଡା ଜ୍ୱର ହେଉଥିଲେ ଆପଣ ବସ୍ରେ ଚଢ଼ନ୍ତୁ ନାହିଁ। ବୃଦ୍ଧ ଏବଂ ଶିଶୁ ଅତି ଜରୁରୀ ନଥିଲେ ଯାତ୍ରା କରନ୍ତୁ ନାହିଁ। ସାମାଜିକ ଦୂରତା ଯଥାସମ୍ଭବ ପାଳନ କରିବାକୁ ନିର୍ଦ୍ଦେଶ ବି ରହିଛି। ଯଦି ଘରୋଇ ବସ୍ ଅପରିଷ୍କାର ଅଛି, ଯାତ୍ରୀଙ୍କ ଭିଡ଼ ପୂର୍ବ ଭଳି ରହୁଛି, କଣ୍ଡକ୍ଟର ହ୍ୟାଣ୍ଡ ଗ୍ଲୋଭ୍ସ, ମାସ୍କ ପିନ୍ଧି ନାହାନ୍ତି, ଆପଣ ଭିଡ଼ିଓ ବନାଇ ଆମକୁ ନିଶ୍ଚୟ ପଠାନ୍ତୁ। ଯାତ୍ରା କରିବା ସମୟରେ ନିଜ ସ୍ୱାସ୍ଥ୍ୟର ଦାୟିତ୍ୱ ନିଅନ୍ତୁ, ନିଜେ ସଚେତନ ରୁହନ୍ତୁ। Bureau report, K news Odisha.